ରାକ୍ଷୀ କରିକି ଆମେ ବହୁତ ଖୁସି। ଆଉ ଆମର ନିହାତି 25 ପ୍ରକାର ଆଇଟମ୍ ରାକ୍ଷୀ ହେଇଛି। ଆଉ ଏତିକି କହୁଛି, ରହୁଛି।
କୋଉ କୋଉ ରାକ୍ଷୀ ସବୁ, କ'ଣ କ'ଣ ରାକ୍ଷୀ ସବୁ ତିଆରି କରିଛନ୍ତି, କୋଉ ଟାଇପ୍ର ରାକ୍ଷୀ?
ରାକ୍ଷୀ ଆମର ସବୁ ମାଟି ହେଇଛି। ଆମର ସବୁ କୁଟୁକମ କାମ ସହିତ ମାଟି ଦେହରେ ସବୁ ପ୍ରକାର କୁଟୁମ, ବିଭିନ୍ନ ପ୍ରକାର 25 ପ୍ରକାର ଆଇଟମ୍ ହେଇଛି।
ଏ ବର୍ଷ କେତେ ଖୁସି ଅଛନ୍ତି ରାକ୍ଷୀ ତିଆରି?
ଆମର ବହୁତ ଖୁସି ଅଛି। ରାକ୍ଷୀ ଆମ ଗାଁରେ ବି ସେଲିଂ ହେଉଛି। ପତପୁର ପଞ୍ଚାୟତରେ ଆମର ଗୋଟେ କ୍ଲଷ୍ଟର ତିଆରି ହେଇଛି। ସେ କ୍ଲଷ୍ଟର ଧରି ବି ଆମ ରାକ୍ଷୀ ବିକ୍ରି ହେଉଛି।
କେତେ ଜଣ ମହିଳା ଆପଣଙ୍କର କାମ କରୁଛନ୍ତି?
ଆମର 30 ଜଣ ମହିଳା।
କେତେ ସ୍ୱାବଲମ୍ବୀ ହେଇପାରିଛନ୍ତି, ପଇସା ରୋଜଗାର କରୁଛନ୍ତି ମାସକୁ?
ଆମର ପଇସା ମାସକୁ ନିହାତି 5-7 ହଜାର ଟଙ୍କା ମାସକୁ ଦରମା ଆମେ ପାଉଛନ୍ତି।
ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଅଛନ୍ତି, ଯେହେତୁ ଆସନ୍ତା ସପ୍ତାହରେ ରକ୍ଷାବନ୍ଧନ ପର୍ବ ଅଛି, ସେଥିପାଇଁ ଆଜି ଆମର ମ୍ୟୁନିସିପାଲିଟି ସାମ୍ନାରେ ଗୋଟେ ଦୋକାନ ସେମାନଙ୍କ ପାଇଁ ଉଦ୍ଘାଟିତ ହେଇଛି, ଯେଉଁଠି ଆମର ଜିଲ୍ଲାରେ ଯେଉଁ ବିଭିନ୍ନ କାମ ହେଉଛି, ଆପଣ ଗୋଲ୍ଡେନ୍ ଗ୍ରାସ୍ ନିଅନ୍ତୁ କିମ୍ବା ବାମ୍ବୁ କେନ୍ କାମ ନିଅନ୍ତୁ, ଟେରାକୋଟା ନିଅନ୍ତୁ, ସେମାନେ ଇନୋଭେଟିଭଲି, କ୍ରିଏଟିଭଲି ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ବେଶୀ ମାତ୍ରାରେ ଆସିକି ଆମର ମାମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ତାଙ୍କଠୁ ଇଏ ରାକ୍ଷୀଟା କିଣନ୍ତୁ। Thank you.